ତ ଆଜି ହେଉଛି ସୁପର ସଟରଡେ। ସୁପର ସଟରଡେର ପ୍ରଥମ ମ୍ୟାଚ୍ ଖେଳାଯିବ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସସ୍ ଦିଲ୍ଲୀ କ୍ୟାପିଟାଲ୍ସ। ଏଇଟା ଖେଳାଯିବ ଅରୁଣ ଜେଟଲୀ ଷ୍ଟାଡିୟମ୍, ଦିଲ୍ଲୀରେ। ତ ପ୍ରଥମ ମ୍ୟାଚ୍ ମୁମ୍ବାଇ କୋଲକାତାକୁ ହରାଇ ୱାନ୍ ସାଇଡେଡ଼ଲି ଭିକ୍ଟ୍ରି କରିଥିଲା। ତାପରେ ଅନ୍ the other hand ଯଦି ଦିଲ୍ଲୀ କ୍ୟାପିଟାଲ୍ସ କଥା କହିବା, ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସ ବି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଗୋଟେ କନଭିନ୍ସିଂଲି ଡିଫିଟ୍ ଦେଇଥିଲା। ତ ଆଜିର ମ୍ୟାଚ୍ରେ କିଏ କାହା ଉପରେ ଭାରି ପଡ଼ିବ, କେଉଁ ପ୍ଲେୟାର ଆଜି ସାଇନ୍ କରିବ ଆଉ କେଉଁ ଟିମ୍ର ଜିତିବାର ଚାନ୍ସେସ୍ ବହୁତ ରହୁଛି, ଚାଲନ୍ତୁ ଏ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ତ ଆଜି ଯେମିତି ମୁଁ କହିଲି, ମୁମ୍ବାଇ ଆଉ ଦିଲ୍ଲୀର ମ୍ୟାଚ୍ ଅଛି, ଅରୁଣ ଜେଟଲୀ ଷ୍ଟାଡିୟମରେ ଅଛି। ତ ଟିପିକାଲି ଅରୁଣ ଜେଟଲୀ ଷ୍ଟାଡିୟମ 4-5 ବର୍ଷ ପୂର୍ବରୁ ଯେଉଁ ପିଚ୍ ଦିଆଯାଉଥିଲା, ଏବେ ସେଇଟା ଦିଆଯାଉନି। ଏବେ କମ୍ପ୍ଲିଟଲି ଗୋଟେ ହାଇୱେ ବନା ହେଇଛି, କମ୍ପ୍ଲିଟଲି ବ୍ୟାଟର ପାରାଡାଇସ୍ ଆମେ କହିପାରିବା। କ'ଣ ପାଇଁ ନା ରନ୍ସ ଭରି ଭରିକି ହେଉଛି ଆଉ 220, 230 ତ ମୋ ହିସାବରେ ପାର୍ ସ୍କୋର ହେଇଗଲାଣି। ତ ଆମେ ଏକ୍ସପେକ୍ଟ କରିପାରିବା କିଛି ବହୁତ ଧମାକେଦାର ଚୌକା ଆଉ ଛକା ଦେଖିବା ପାଇଁ, ଯେଉଁଟାକି ବହୁତ ଏକ୍ସାଇଟମେଣ୍ଟ ଲାଗି ଆସିବ। କାହିଁକିନା ଏବେ ଯେଉଁ ରିସେଣ୍ଟଲି କିଛି ମ୍ୟାଚେସ୍ ହେଉଛି, ସେ ମ୍ୟାଚ୍ରେ ଏତେ ହାଇ ସ୍କୋରିଂ ହେଇନି। ଲାଷ୍ଟ ମ୍ୟାଚ୍କୁ ଛାଡ଼ିଲା ପରେ, ଯେଉଁଟାକି କାଲି ଖେଳାଯାଇଥିଲା, ବାକି ବହୁତ ମ୍ୟାଚ୍ ଏବେ ବହୁତ ପାର୍ ସ୍କୋରରେ ଯାଉଛି, 150, 160 ସ୍କୋର। ତ ଆଜି ଆମେ ଫର୍ଷ୍ଟ ମ୍ୟାଚ୍ରେ ଏକ୍ସପେକ୍ଟ କରିପାରିବା 230, 240, ମେ ବି 250, 250 ରନ୍ର ବି ସ୍କୋର ଏକ୍ସପେକ୍ଟ କରିପାରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଜିର ମ୍ୟାଚ୍କୁ ଜିତିବ କିଏ? ତ ଯଦି ଆମେ ରିସେଣ୍ଟ ପରଫର୍ମାନ୍ସ ଦେଖିବା ଆଉ ଟିମ୍ ୱାଇଜ୍ ଦେଖିବା, ତାହେଲେ ନୋ ଡାଉଟଲି ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ କମ୍ପ୍ଲିଟ୍ ଟିମ୍ ଲାଗୁଛି। ଦିଲ୍ଲୀ କ୍ୟାପିଟାଲ୍ସ ଭଲ କ୍ରିକେଟ୍ ଖେଳିଛି ଆଉ ଏବେ ପର୍ଯ୍ୟନ୍ତ ଯେତିକି ବି ଆମେ ମ୍ୟାଚ୍ ଦେଖିଛେ, Delhi Capitals looks so better, so dangerous, but not like Mumbai Indians. Mumbai Indians ଗୋଟେ କମ୍ପ୍ଲିଟ୍ ସାଇଡ଼୍। ଆଉ ଏଇ ବର୍ଷ ମୋତେ କାହିଁ ଭିତରୁ ସେ ଫିଲ୍ ଆସୁଛି କି ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ କିଛି ଗୋଟେ ବଡ଼ କରିବ, ମେ ବି ଚାମ୍ପିଅନସିପ୍ ଜିତିବ, ବଟ୍ ନେଭର ସେ ନେଭର। ଏବେ ଦେଖିବା, ଆରମ୍ଭ ହେଉଛି ଲିଗ୍। କିନ୍ତୁ ଏଇ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପଲ୍ଲା ଭାରି ଏଇଥିପାଇଁ, ମୁମ୍ବାଇ ପାଖରେ ରୋହିତ ଶର୍ମା ଅଛନ୍ତି, ଇନଫର୍ମ ରୋହିତ ଶର୍ମା, ରାୟନ୍ ରିକଲ୍ଟନଙ୍କ ଫର୍ମ ଭଲ ଅଛି, ତାପରେ ତିଲକ ବର୍ମା ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ପରଫର୍ମାନ୍ସ ଦେଇନାହାନ୍ତି, ବହୁତ ଲମ୍ବା ହେଇଗଲାଣି, but we all know how good player he is. And ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ନେଇଯିବା, ସ୍ୱପ୍ନିଲ ରଦରଫୋର୍ଡ଼ ଅଛନ୍ତି। ଆଉ ଏଇଟା ନ୍ୟୁଜ୍ ଆସିଛି କି ମିଚେଲ ସାଣ୍ଟନରଙ୍କର କମ୍ବ୍ୟାକ୍ ହେଇସାରିଲାଣି, ମିଚେଲ ସାଣ୍ଟନର ସ୍କ୍ୱାଡ଼ରେ ଜଏନ୍ କରିସାରିଲେଣି, ତ ସାଣ୍ଟନର ବି ଖେଳିପାରିବେ। ତ ଏଇସବୁ ପ୍ଲେୟାର ଓଭରାଲି ଯଦି ଦେଖିବା, ତାହେଲେ ବେଟର୍ ବ୍ୟାଟିଂ ୟୁନିଟ୍ ମୁମ୍ବାଇ ବାହାରିବ। କିନ୍ତୁ ଯଦି ବୋଲିଂ ଆଡ଼କୁ ଦେଖିବା, ବୋଲିଂରେ ମୋ ହିସାବରେ ଜସପ୍ରୀତ ବୁମରା ହିଁ ଗୋଟେ ବଡ଼ କି ପଏଣ୍ଟ, ଯେଉଁଟାକି ମୁମ୍ବାଇକୁ ଟିକେ ଭଲ ଷ୍ଟାଣ୍ଡରେ ପୋଜିସନରେ ରଖୁଛି। କିନ୍ତୁ ଯଦି ଆମେ ଦିଲ୍ଲୀ ପାଖକୁ ଯିବା, ଦିଲ୍ଲୀ ପାଖରେ ଗୋଟେ କମ୍ପ୍ଲିଟ୍ ବୋଲିଂ ୟୁନିଟ୍ ଅଛି, ସମସ୍ତେ ଚିପ୍ ଇନ୍ କରୁଛନ୍ତି। ଲୁଙ୍ଗି ଏନଗିଡ଼ିଙ୍କର ବହୁତ ଭଲ ପରଫର୍ମାନ୍ସ, ଟି ନଟରାଜଙ୍କର ବହୁତ ଭଲ ପରଫର୍ମାନ୍ସ ଥିଲା। ପୂର୍ବ ମ୍ୟାଚ୍ରେ କୁଲଦୀପ ଯାଦବଙ୍କର ପରଫର୍ମାନ୍ସ ଭଲ ଥିଲା, ଅକ୍ଷର ପଟେଲ ତ କ୍ୟାପ୍ଟେନଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ବିପ୍ରାଜ ନିଗମ ବି ଠିକ୍ଠାକ୍ ବୋଲିଂ କରିଥିଲେ। କିନ୍ତୁ ଲକ୍ଷ୍ନୌ ଟୁ ମୁମ୍ବାଇର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଆଉ ମୁମ୍ବାଇ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, ସ୍ପେଶାଲି ଅରୁଣ ଜେଟଲୀ ଭଳି ଛୋଟ ଷ୍ଟାଡ଼ିୟମରେ, ଯେଉଁଥିରେ କି ରନ୍ର ଭାରି ମାତ୍ରାରେ ବର୍ଷା ହୁଏ। ତ ଦେଖିବାକୁ ପଡ଼ିବ କ'ଣ ଡିସି ପ୍ଲାନ୍ କରିକି ଆଣୁଛି, କ'ଣ ଡିସିର ବୋଲିଂ ପରଫର୍ମାନ୍ସ ରହୁଛି। ତ ଆଜିର ମ୍ୟାଚ୍ ଯଦି ଦେଖିବା, ସ୍ପେଶାଲି ଦିଲ୍ଲୀର ବ୍ୟାଟିଂ ପାଇଁ ବହୁତ ଟେଷ୍ଟ, କାହିଁକିନା ଦିଲ୍ଲୀର ବ୍ୟାଟିଂ ଫ୍ଲପ୍ ହେଇଛି। ଟପ୍ ଫୋର୍ ଫ୍ଲପ୍ ହେଇଥିଲେ, ବହୁତ ଖରାପ ତରିକାରେ ଫ୍ଲପ୍ ହେଇଥିଲେ। ସମୀର ରିଜଭି ଗୋଟେ ଆଉଟ୍ ଅଫ୍ ସିଲାବସ୍ ଆସିକି ମ୍ୟାଚ୍ ଜିତେଇଦେଲେ। ଟ୍ରିଷ୍ଟନ ଷ୍ଟବ୍ସ ଆମ ଟିମ୍ର ସଙ୍କଟମୋଚନ ଅଛନ୍ତି ଆରମ୍ଭରୁ। ତ କେଏଲ୍ ରାହୁଲଙ୍କ ଉପରେ ବହୁତ ବଡ଼ ନଜର ରହିବ କି ସେ କ'ଣ ପରଫର୍ମାନ୍ସ ଦେଉଛନ୍ତି। ତା ସହିତ ପଥୁମ ନିଶଙ୍କା ଯେହେତୁ ପ୍ରଥମ ମ୍ୟାଚ୍ ଖେଳିଥିଲେ ଆଉ ଖରାପ ଖେଳିଥିଲେ, ତାଙ୍କୁ ଆଉ ଗୋଟେ ଚାନ୍ସ ଦିଆଯିବା ଦରକାର। ଆଉ ମୋ ହିସାବରେ ଦେବ ବି ଦିଲ୍ଲୀ ଏବେ ତିନି ଚାରିଟା ମ୍ୟାଚ୍ ଦେବ। ତାପରେ ନୀତିଶ ରାଣାଙ୍କ ପରଫର୍ମାନ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଅକ୍ଷର ପଟେଲଙ୍କ ପରଫର୍ମାନ୍ସ ବି ଏ ମ୍ୟାଚ୍ରେ ଦେଖିବାକୁ ପଡ଼ିବ, ଆଜ୍ ଅ ବ୍ୟାଟର ସେ କ'ଣ କରୁଛନ୍ତି। ତ ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଦିଲ୍ଲୀ ଉପରେ ଅଛି, ସ୍ପେଶାଲି ବ୍ୟାଟିଂରେ। କିନ୍ତୁ ବୋଲିଂରେ ମୋ ହିସାବରେ ଦିଲ୍ଲୀର ପଡ଼ିଲା ଟିକେ ମୁମ୍ବାଇଠୁ ଭାରି। କିନ୍ତୁ ଓଭରାଲି ଯଦି ଦେଖିବା ଟିମ୍ ୱାଇଜ୍, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଟିକେ ଏଜ୍ ନେଉଛି, ଯେଉଁ ଏଜ୍ଟା ମୁମ୍ବାଇକୁ ଏ ମ୍ୟାଚ୍ରେ ଜିତିବାରେ ସାହାଯ୍ୟ କରିବ। ତ I am going with Mumbai Indians to win this match. ତ ଆପଣଙ୍କର ମତ କ'ଣ, ଆପଣ ନିଶ୍ଚିତ ଜଣାଇବେ। ଆମେ ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।